ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର କହିଦେ। ଫ୍ରେଣ୍ଡସ୍ ମାନଙ୍କୁ ଜୁହାର କହିଦେ। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ପ୍ରାନ୍ସି, କାଣା କହିବୁ କେ ତୁଇ? କାଣା କହିବା?
ଖେଳନା ଦେଖ।
ଖେଳନା ଦେଖୁନ୍। ହଁ ଧନ, ତମେ ଟିକେ ବସବ, ମା ଟିକେ କଥା ହେଇଦେବା। ହଁ, ବସ ଟିକେ, ଯ ବନି ପାଖେ ବସ। ହଁ। ତ ଫ୍ରେଣ୍ଡସ୍ ମାନେ ଏଇଟା ହଉଛେ ରାତି ଟାଇମ୍, 10 ଉପରେ ହେଲାନ। ମାନ୍ୟବର ଯାଇଛନ୍ ନାଇଟ୍ ଡ୍ୟୁଟି। ତ ମୁଇଁ ମାନେ ଭିଡ଼ିଓଟା ଟେ ବନାସି ବୋଲି ଭାବଲି ଆଉ ବନଉଛେଁ। ଆପଣମାନେ ଜାଣିଥିବେ, 2 ଦିନ ହେଲାନ ମୁଇଁ ବ୍ଲଗ୍ ଦେଇ ନାଇଁ ପାରବାର୍। ଆଉ ମଝିରେ ବି ଡିଷ୍ଟର୍ବାନ୍ସ ହେଲା, ମାନେ 1 ତାରିଖ, 2 ତାରିଖ ବୋଧେ ମୁଇଁ ବ୍ଲଗ୍ ନି ଦେଇଥାଇ। 3 ତାରିଖ, 1, 2, 3 ବୋଧେ 3 ଦିନ ବ୍ଲଗ୍ ନି ଦେଇକା ହେଲେ। ଆଉ ଯେ ମାନେ ପ୍ରୋବ୍ଲେମ୍ ହେସି ଫ୍ରେଣ୍ଡସ୍, କାଁ କର୍ମା ଆଉ। ନାଇଁ, 1 ତାରିଖରେ ମୁଇଁ ବ୍ଲଗ୍ ଦେଇଥିଲି ରାତିରେ ବୋଧେ ସନ୍ଧ୍ୟା ଟାଇମ୍ରେ ଦେଲି କାଁ ହେଲେ କି ଆର ଦିନ ଦେଲି ଯେ କହି ନି ପାରେ। ଫେର୍ ବି ଡିଷ୍ଟର୍ବାନ୍ସ ହେଇଛେ ଏଇ ଭିତରେ, 4 ଦିନ ଖଣ୍ଡେ ଡିଷ୍ଟର୍ବାନ୍ସ ହେଲାନ। ତ ଇ ଡିଷ୍ଟର୍ବାନ୍ସର ମାନେ କାରଣ ମାନେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମାନେ ସେୟାର କରବାକେ ଯାଉଛେଁ। ତ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ। ରହ ବେଟା, ରହ ବେଟା, ଆବାଜ ହଉଛେ, ରହ, ନାଇଁ କରନ୍ ହେନ୍ତା। ତ ମାନେ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଏନ୍ତା ନାଇଁ କରନ୍ ବେଟା, ନଟି ନଟି ଗଲ ବୋଲବେ ତତେ। ତ ଫ୍ରେଣ୍ଡସ୍ ମାନେ ଆଉ କାଣା କହିମି, ବ୍ଲଗ୍କେ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କର ସାଙ୍ଗେ କିଛି ଜିନିଷ ମୁଇଁ ସେୟାର କରୁଛେଁ, ଆପଣମାନେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଭଲ୍ ଲାଗୁ କି ନାଇଁ ଲାଗୁ, କମେଣ୍ଟଟେ ନିହାତି କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଟାଇମ୍ ଆଉ ଯେ ଆମର୍ ପ୍ରିୟୁ ମାମା ଏଇଟା ଉଣ୍ଡିଛେ, ପ୍ରାନ୍ସି ବି ରେଡ଼ି ହେଇଛେ। ଆମେ ତାପରେ ଇହାଦେ ତାର ବାପା ଡ୍ୟୁଟି ଯାଇ ସାରିଲେନ। ଆମେ ଇହାଦେ କାଁ କର୍ମୁ, ଏକଲା ଏକଲା ହିଁ ଆମକୁ ରାତି କାଟବାକେ ପଡ଼ବା। ତିନି ମାଇ ଛୁଆ ମିଶିକରି ମାନେ ରାତ କଟାବାର ଅଛେ। ତ ସେ ଭିତରେ ବହୁତେ ଡିଷ୍ଟର୍ବାନ୍ସ ଆଏସି ଇଥିର୍ ଲାଗି ଯେ ଦୁହି ଛୁଆ ଲାଇଟ୍ ଜଲାଲେ ନାଇଁ ଶୋଇପାରନ୍, ଆର୍ ଲାଇଟ୍ ବନ୍ଦ କଲେ ମତେ ଭଲ୍ ନି ଲାଗେ, ଡର ଲାଗ୍ସି। ଆଉ ଛୁଆମାନେ ପ୍ରାନ୍ସି ବି ନି ବୋଲସି, ବାପା ନାଇଁ ନ ବୋଲେ ଲାଇଟ୍ ଜଲେଇଥମା, ତାମାନେ ଲାଇଟ୍ ବନ୍ଦ ନି କର, ମତେ ଡର ଲାଗୁଛେ ବୋଲସି। ଆଉ ମାନେ ମୁଇଁ କେହ୍ଲେ ବି ଦେତି, ବାକି ଛୋଟ ଛୋଟ ଛୁଆମାନେ ତ ନି ଆଡ଼ଜଷ୍ଟ କରନ୍ ନା, ତ ପ୍ରୋବ୍ଲେମ୍ ହେସି। ଆଉ ତ ଫ୍ରେଣ୍ଡସ୍ ମାନେ ମୁଇଁ ଆପଣମାନଙ୍କୁ ବ୍ଲଗ୍ ଦେଇ ନି ପାରବାର୍ କାରଣ ଇଟା ଏ ଯେ ମୁଇଁ ବହୁତ ଟେନସନ୍ରେ ମାନେ ରହୁଥିଲି। ତ ବହୁତ ଟେନସନ୍ରେ ରହୁଥିଲି କାଣା ଅଛେ ତାହେଲେ ବି। ତ ଟେନସନ୍ ମୋର୍ କାଣା? ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ମୁଇଁ ଇହାଦେ ଟାଇମ୍ରେ ଏକଲା ତାର୍ ମାନେ ରହୁଛେଁ, ମାନେ ଦୁଇ ଛୁଆକେ ଧରିକରି ସବୁବେଲେ ଏକଲା ହିଁ ଅଛେଁ। କାରଣ ହଉଛେ ସକାଲୁ ଦେଖୁନ୍ 7 ବଜେ ମାନେ ଉଠବେ ମାନ୍ୟବର ଯେ ତାଙ୍କର ଚାହା ପାଏନ୍ ପିଇବେ, ଟିଫିନ୍ ପତର ଖାଏସନ୍, କେନ୍ ଦିନ କେନ୍ ଦିନ ବାହାରେ ବି ଖାଏସନ୍। ଛୋଟ ଛୋଟ ଛୁଆରେ ନି ହେଇପାରେ, ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ମାନେ କାଁ ହେଲା ଯେ ନି ହେଇପାରେ, କାରଣ ହଉଛେ ରାତିରେ ପ୍ରିୟୁ ଆଉ ପ୍ରାନ୍ସି ଭଲସେ ନି ଶୁଅନ୍। ପ୍ରାନ୍ସି ଭଲସେ ଶୁଇ ଦେସି, ଦିନେ ଦିନେ ଡିଷ୍ଟର୍ବ କରସି ସେ ଭର୍ମି କରି। ବାକି ପ୍ରିୟୁ ପ୍ରାୟ ମ୍ୟାକ୍ସିମମ୍ ଡେଜ୍ ଡିଷ୍ଟର୍ବ କରସି, ଯେନ୍ଥିର୍ ଲାଗି କି ମୋର୍ ନିଦ କମ୍ପ୍ଲିଟ୍ ନି ହେଇପାରେ। ଶୁନ୍ ଶୁନ୍ ତ ହେନ୍ତେ 12:30, 1 ବାଜି ଯାଉଛେ ପ୍ରାୟ ଦିନ, 12 ନିହାତି ବାଜସି। ତାର୍ ବାହାରେ ମାମା ନାଇଁ ବୋଲି ପାରେ, ନାଇଁ କରନ୍ କଜର କଜର। ତ ବୋଇଲେ ସେଟା ତ ହେସି। ତାର୍ ବାହାରେ କାଣା ହେସି, ଶୁଇଲେ ଫେର୍ ଅଧରାତି ସେ ଉଠବା, କେନ୍ ଦିନ କେଚେର୍ କେଚେର୍ ଲଗାବା, ଏନ୍ତା ସବୁ ହେସି। ବୋଇଲେ ଭଲସେ ଶୁଇ ନି ହୁଏ। ଭଲସେ ଶୁଇ ନି ହୁଏ ବୋଇଲେ ଯଦି ମୁଇଁ ଅତି ଜଲ୍ଦି ଉଠି ପଡ଼ମି ବୋଇଲେ ମୋର୍ ଦିହି ମୁଡ଼ ଥରସି ଆଉ ମୋର୍ ମୁଣ୍ଡ ପୁରା ନା ଠିଆ ହେଇଥିମି ବୁଲାଲା ବାଗି ଲାଗ୍ସି, ପଡ଼ିଯିମି ବାଗି ଲାଗ୍ସି। ନିଦ କମ୍ପ୍ଲିଟ୍ ନି ହେଲେ କେନ୍ତା ଲାଗ୍ବା ଆପଣମାନେ ବି ଜାନିପାରୁଥିବେ, ଯେନ୍ମାନେ ଅଙ୍ଗେ ନିଭଉଥିବେ, ଯେନ୍ମାନଙ୍କର ଛୋଟ ଛୋଟ ଛୁଆ ଥିବେ। ଦ୍ୱିପହର ବେଲା ବି ଶୁଇ ନି ଦିଅନ୍। ଦ୍ୱିପହର ବେଲା ଶୁଇବାର ଟାଇମ୍ ତାଙ୍କର କାଣା ହେସି, ପ୍ରିୟୁ ଆଗରୁ ଟିକେ ଶୁଇ ପଡ଼୍ସି, ପ୍ରାନ୍ସି ଯେ ଲେଟ୍ କରସି, ଆଉ ଯେ 4, 4:30 ବଜେ ଶୁଇବେ, 5 ବଜେ ଶୁଇବେ ବୋଲେ ହେତେବେଲେ ମୁଇଁ ଆଉ ଶୁଇ ପାରମି କେଁ? ବୋଲେ ମତେ ଡିଷ୍ଟର୍ବ ହେସି, ନାଇଁ ଶୁଇପାରେ। ତାପରେ ଏଥର ସେଟା ଗଲା ଗଲା। ତାପରେ ଏଥର ମାନେ କାଁ ହେସି କି ଦୁଇ ଦୁଇଟା ଛୁଆ ବେଲେ କେତେ ଲେଞ୍ଜରା ହଉଥିବା ଆପଣମାନେ ଭାବି ଦେଖୁନ୍, କେତେଟେ ମାନେ ବୋର୍ଡ଼ନ୍ ପଡ଼ୁଥିବା ମତେ। ପହେଲା ଦେଖୁନ୍, ପ୍ରାନ୍ସିକେ ହଉଛେ 3 ବରଷ ମାତ୍ର। 3 ବର୍ଷ କାଣା, ଆଜିକାଲି ଛୁଆମାନେ 10 ବରଷ ତକ୍ ମା'ର୍ କୁଲେ ବସିକରି ଖୁଆଲେ ଯେ ଖାଉଛନ୍। ମାନେ ଆଜିକାଲି ଛୁଆ ବଢ଼ାବାଟା ବହୁତ କଷ୍ଟ ହେ, ଯେନ୍ମାନେ ବଢ଼ଉଛନ୍ ଜାନୁଛନ୍। କେଡ଼େ ରଡ଼ୁଛେ ଦେଖୁଛନ୍ ପ୍ରିୟୁକେ। ତ ଫ୍ରେଣ୍ଡସ୍, ସେଟା ଗଲା। ତାପରେ ତାର୍ନୁ ବହୁତ କମ୍ ଏଜ୍ ଗ୍ୟାପ୍ରେ ପ୍ରିୟୁ ହେଇଯାଇଛେ। ମାନେ ଆଜିକାଲି ଡେଟ୍କେ ଦେଖିଲେ କମ୍ ଏଜ୍ ଗ୍ୟାପ୍, ଆଗରୁ ହେନ୍ତା ହଉଥିଲା।
ମାନେ 2 ବର୍ଷେ ଗୋଟେ ଗୋଟେ ଛୁଆ ମାନେ କରିଦଉଥିଲେ। ବାକି ଇହାଦେ ଆଜିକାଲି ମାନେ ଦିନକେ ଦେଖିଲା ବେଲକେ ବହୁତ କମ୍ ଏଜ୍ ଗ୍ୟାପ୍ରେ ହେଇଛନ୍ ପ୍ରିୟୁ ଆଉ ପ୍ରାଂଶୀ। ତ ମାନେ ମୋତେ ସପୋର୍ଟ କରବାର୍ ଲାଗି କେହି ବି ନାଇଁ, କେହି ବି ନାଇଁନ। ମାନେ ମାନ୍ୟବର ପଲାଲେ ସକାଳୁ 7 ବଜେ ଯେନ୍ ଉଠିଲେ, ତାଙ୍କର କାମରେ ସେ ବ୍ୟସ୍ତ। ତାପରେ ସେ 8 ବଜେ ଆଗରୁ ପଲଉଛନ୍ ପ୍ଲାଣ୍ଟ। ତାପରେ ଖାଇଲା ଟାଇମ୍ରେ ଯେନ୍ 1-1:30 ବଜେ ଆସୁଛନ୍, ମାମା ତାକେ କାଣା ଉଠେ ଦେ ନେ ବେଟା ଧର। 1-1:30 ବଜେ ଯେନ୍ ଆସୁଛନ୍ ବୋଲେ, ସେ 1-1:30 ବଜେ ଆସିଲା ବେଲେ କାଣା ହଉଛେ, ମାନେ ସେ ତାଙ୍କର ଖାଉଛନ୍, ସେ ଭିତରେ ଛୁଆମାନଙ୍କୁ ଟିକେ ବେଲେ ଆଟେଣ୍ଡ କରିଦେଇକରି, ଓ କଣ ହେଲା, ଆଇବୁ ଆଇବୁ ଧନ, ରହୁନ୍ ରହୁନ୍ ଫ୍ରେଣ୍ଡ, ମୁଇଁ ପ୍ରିୟୁକେ ଆନସି। ତ ଫ୍ରେଣ୍ଡସ୍, ମାନେ ଗୁଟେ ଆସିଲେ ଆର୍ ଗୁଟେ ବି ଆଇବା ନିହାତି ଜାନୁଛନ୍। ଆଉ ତ କାଁ ହେଲା କି ମାନେ ସେ ଏଜ୍ ଗ୍ୟାପ୍ କମ୍ ରହୁଛେ ବୋଇଲେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେତେ ନି ରହେ। ଛୋଟ ଅଛନ୍ ନା, ଏମାନେ କାଣା ବୁଝିପାରିବେ? ତ ମାନେ ପ୍ରିୟୁ କାଣାଟେ ଧରଲେ ପ୍ରାଂଶୀ ମୋତେ ବି ଦରକାର ବୋଲୁଛେ। ପ୍ରିୟୁ ବି ଏବେ ଜାଣିଲା ନ, ପ୍ରାଂଶୀକେ ପାଇକଲେ ସେ ମୋତେ ବି ପାଇକର ବୋଲୁଛେ। ତାର ବାପା ଆସିବେ, ପ୍ରାଂଶୀକେ ଗେଲ କରବେ ବୋଲେ ପ୍ରିୟୁ ମୋତେ ବି ଗେଲ କର ବୋଲୁଛେ। ଆଉ ଇ ସବୁ ଭିତରେ କାଣା ହଉଛେ, ପିସି ହଉଛେ ମୁଇଁ। ତ 24 ଘଣ୍ଟା ମୋତେ ହିଁ ସାଙ୍ଗେ ରହିବାକେ ପଡ଼ୁଛେ। ମାନ୍ୟବର ଯେନ୍ ଯାଉଛନ୍ ସକାଳୁ ଡ୍ୟୁଟି, ଦ୍ୱିପହର ବେଲା ଯେନ୍ ଆଇଲେ ଖାଇବାର୍ ଲାଗି ହାର୍ଡ଼ଲି 45 ମିନିଟ୍ କି ଘଣ୍ଟେ ରହୁଛନ୍। ମାନେ ଘଣ୍ଟେ ପ୍ରାୟ କେଭେ ବି ନି ରହନ୍, 45 ମିନିଟ୍ ରହେସନ୍। ସେ ଭିତରେ ଛୁଆମାନଙ୍କୁ ଟିକେ ଟାଇମ୍ ଆଟେଣ୍ଡ କରସନ୍, ତାଙ୍କର ଖାଇବେ ପିଇବେ, ସେ ତାଙ୍କର ଯିବେ। ଫେର୍ କେବେ ଗାଧି ଡବଲ୍ ଗାଧବାର୍ ଥିବା ତାଙ୍କର, ସକାଳୁ ଗାଧିକେ ଯାଇଥିସନ୍, ଫେର୍ ଗାଧସନ୍, କେବେ ଟଏଲେଟ୍ ଯିବାର ଥିବା, ବହୁତ କିଛି ରହେସି। ତ ଏନ୍ତା କରି କରି ନିକେ କମ୍ ଟାଇମ୍ ଦେଇପାରସନ୍। ର ବେଟା, ଚୁପଡ଼, ପଛେ ପଛେ କଥା କହିବୁ, ମା କଥା କହୁଛନ୍। ତ ସେଟା ଗଲା। ତାପରେ ସେ ଭିତରେ ଫେର୍ କାଣା ହେସି, ମାନେ ସେ ପଲାଲେ, ସେ ପଲାଲା ପରେ ଏଇ ଛୁଆମାନେ ସାଙ୍ଗେ ସାଙ୍ଗେ ନି ଶୁଅନ୍। ପ୍ରିୟୁ ଟିକେ ବେଲେ ଶୁଇ ଦେଇଥିବା, ତ ସାଙ୍ଗେ ସାଙ୍ଗେ ନି ଶୁଅନ୍ ବୋଇଲେ ଫେର୍ ତାଙ୍କୁ କାଣା ହେସି, ଫେର୍ ପ୍ରିୟୁକେ ଶୁଆବାକେ ପଡ଼ବା। ସେ ଶୁଇଲେ ଶୁଇବା, ନା ହେଲେ ନି ବୋଲେ ମାନେ 4, 4:30, 5 ବି ବଜେଇ ଦଉଛନ୍। ତ ମୋତେ ରେଷ୍ଟଲେସ୍ ହେଲି, ରେଷ୍ଟଲେସ୍ ହେଲି। ତାପରେ ସେମାନେ ତାଙ୍କର ଶୁଇଲେ, ଯଦି ଲେଟ୍ରେ ଶୁଇଲେ ବୋଲେ ରାତିରେ ବି ଲେଟ୍ କରିବେ ନିହାତି। ଏନ୍ତା କରି କରି ରୁଟିନ୍ ପୁରା ଟୋଟାଲ୍ ବିଗିଡ଼ି ଯାଉଛେ ଆଉ ମେଣ୍ଟାଲ୍ ପ୍ରେସର୍ ରହୁଛେ। ତାପରେ ଆଉ ଗୋଟେ ଏଇ ଭିତରେ ଆଉ ଗୋଟେ ମେନ୍ ଜିନିଷ ହେଲା, ପ୍ରାଂଶୀର ପଢ଼ବାର୍ ଏଜ୍ ପଲେଇ ଆଇଲାନ, ତାକେ 3 ବର୍ଷ ହେଲାନ। ତ ଇହାଦେ ମାଇନର୍ ଜିନିଷ, ମାନେ ସାଧାରଣ ଜିନିଷ ମାନେ ସେ ଶିଖିବାର କଥା, ଯେନ୍ଟାକି କିଛି କିଛି ସେ ମାନେ ପ୍ରିୟୁ ଜନ୍ମ ହେବାର ଆଗରୁ ଶିଖିଥିଲା, ଛୋଟ ବେଲୁ ସେ ଜାଣିଥିଲାନ, 1.5 ବରଷ ବେଲକେ ସେ ବହୁତ କିଛି ଜାଣିଥିଲାନ। କିନ୍ତୁ ଯେହେତୁ ଡିସକଣ୍ଟିନ୍ୟୁ ହେଇଗଲା, ମାନ୍ୟବର ବି ତାକେ ଧ୍ୟାନ ନି ଦେଲେ, ଆଉ ମୁଇଁ ତ ପୁରା ପଡ଼ି ରହିଲି। ମୁଇଁ ମୋର୍ ଛୁଆକେ ଦେଖବାର୍ ଲାୟକର୍ ବି ନି ବନିକରି ରହିଲି। ମୋର୍ ଦିହି ବହୁତ ଖରାପ ହେଲା। ତ ସେ ଟାଇମ୍ ଭିତରେ ବହୁତ ଡିଷ୍ଟର୍ବାନ୍ସ ବରଦାସ୍ତ କରି କରି ମାନେ ମୋର୍ ଛୁଆ ମାନେ ବହୁତ ମାନେ ନେଗ୍ଲେକ୍ଟ ବି ହେଇଛେ, ଆଉ କିଛି ବି ତାର୍ ମାନେ ସେ ନାଇଁ ପାଇପାରିଲା, ଯେନ୍ଟା ପାଇବାର କଥା ସେ ନି ପାଇଲା। ତାକେ ହେତେବେଲୁ ଯଦି ମୁଇଁ ଯେନ୍ତା ରେଡ଼ି କରୁଥିଲି, ରେଡ଼ି କରିଦେଇଥିଲେ ଇହାଦେ ମୋର୍ ଛୁଆ ସବୁ ଶିଖି ସାରିତାନ। ତ ମୋତେ ଇହାଦେ ମେଣ୍ଟାଲି ପ୍ରେସର୍ ହଉଛେ, ମୁଇଁ ବହୁତ ଟେନସନ୍ରେ ରହୁଛେ ଯେ ମୋର୍ ଛୁଆକେ କେନ୍ତା କରି ମୁଇଁ ଶିଖାମି, କେନ୍ତା କରି ପଢ଼ାମି, ତାର୍ ସାଙ୍ଗର ଛୁଆମାନେ ଶିଖିଲେ ନ, ପଢ଼ଲେ ନ, ଆଉ ମୁଇଁ କେନ୍ତା କର୍ମି, କେନ୍ତା କରି ମ୍ୟାନେଜ୍ କର୍ମି। ତାପରେ ମୋତେ ଟାଇମ୍ ବିଲକୁଲ ବି ନି ହେବାର୍, ଟାଇମ୍ ବିଲକୁଲ ବି ନି ହେବାର୍। ମୋତେ ଆକ୍ଚୁଆଲି ସତ କଥା କହିବି ବୋଲେ ମୋତେ ନରିହେନ୍ ଦରକାର ନି କାମ କରବାର୍ ଲାଗି, ମୋତେ ଆକ୍ଚୁଆଲି ଛୁଆ ଧରବାର୍ ଲାଗି ମାନେ ଜଣେ ଦରକାର, ଯଦି ମୋର୍ ଛୁଆକେ ଟିକେ ଦେଖବାର୍ ଲାଗି। କିନ୍ତୁ ପ୍ରିୟୁ ଫେର୍ ରହେବାର୍ ନି କାହାରି, ସେ ମା ମା ହଉଛେ, ତ ତାକେ ଦେଖବାର୍ ଲାଗି ମାନେ କିଏ ଗୁଟେ ଦରକାର ମୋତେ। କିନ୍ତୁ ସେ ଯେନ୍ କିଏ ଗୁଟେ ଦରକାର ଭିତରେ ଦେଖୁନ୍, ଜଣେ କେତେବେଲେ ଆଇବା ଆର୍ କେତେବେଲେ ମୋର୍ ଛୁଆକେ ଧରବା। ଦ୍ୱିପହରେ ମୁଇଁ ଶୁଇଲେ ସେ ତ ମୋର୍ ଛୁଆ ଧରିକିରି ନି ବସେ, ମାନେ ସେ ବି ଶୁଇବା ନିହାତି, ରେଷ୍ଟ ଦରକାର ସେମାନଙ୍କୁ ବି। ଆର୍ ମୁଇଁ ଜଣେକେ କେନ୍ ହିସାବରେ ବିଶ୍ୱାସ କରିକରି ମାନେ ଦ୍ୱିପହର ବେଲା ଛୁଆ ଛାଡ଼ିକରି ମାନେ ମୁଇଁ ଶୁଇମି, ନି ହେଇପାରେ। ତାପରେ ଆଉ ଗୋଟେ ଜିନିଷ ହଉଛେ, ମାନେ ରାତିରେ ତ ନି ରହେ, ରାତିରେ ତ ମୋତେ ସେ ସେମ୍ ଡ୍ୟୁଟି ମୋତେ ହିଁ କରା ପଡ଼ବା, କେହି ନି ରହନ୍। ତାପରେ ଦିନ ବେଲାର କଥା ଯେନ୍ କହୁଛନ୍, କେତେବେଲୁ କେତେବେଲ ତକ୍ ଜନେ ଧରବା ଆଉ କେନ୍ତା ହିସାବରେ ମୁଁ ସେ ଛୁଆକେ ଧରବା, କାଣା କରବା, ମୋତେ ଟ୍ରଷ୍ଟ ବି ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଘାଟି ହେଇଯାଉଛେ। ମୁଇଁ କାହାର ଉପରେ ଫେତ୍ ରଖି ନି ପାରବାର୍, ଛୁଆ ଧରାତିଟେ ବି ରଖି ନି ପାରବାର୍ ବୋଇଲେ ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ। ମାନେ ଇ ଭିତରେ ମେଣ୍ଟାଲ୍ ଟେନସନ୍ ବହୁତଟେ ହେସି। ଜନେକେ ଯଦି ବହୁତଟେ ୱାର୍କଲୋଡ଼ ପଡ଼ବା, ମେଣ୍ଟାଲ୍ ଟେନସନ୍ ନିହାତି ହେବା। ମାନ୍ୟବର ଯେନ୍ ଯାଉଛନ୍, ଡ୍ୟୁଟି ଯାଉଛନ୍, ଆଗରୁ 5:30, 6 ବଜେ, 6:30 ବଜେ ତକ୍ ଯେନ୍ ଆଉଥିଲେ, ପାରି ହଉଥିଲା ସେଟା। ଇହାଦେ କାଣା 8, 8:30, 9 ବଜେ ବି ଆଏସନ୍। ବୋଇଲେ ମାନେ ସେ ଥିଲା ନି ଥିଲା ସାଙ୍ଗେ ସମାନ ହେ। 9, 9:30 ବଜେ, ଜଣେ ଯଦି 8:30, 9 ବଜେ ଘରକେ ଢୁକବା, କେତେ ଟାଇମ୍ ଦେବା ଛୁଆମାନଙ୍କୁ? ବୋଇଲେ ସେ ଭିତରେ କାଣା ହେସି, ମୁଇଁ ସେ ଭିତରେ ଏକା ଛୁଆମାନଙ୍କୁ ଧରିକରି ମ୍ୟାନେଜ୍ କରି କରି ରନ୍ଧା ବଢ଼ା କର୍ମି, ସବୁ ରେଡ଼ି କର୍ମି, ଘର ଦ୍ୱାର ସଫା କର୍ମି। ଛୋଟ ଛୁଆରେ ଜାନସନ୍ କେତେ କାମ ଥିସି ଯେ। ସକାଳୁ ଉଠୁନ୍ ସାର୍ ମୋ ରୁଟିନ୍ ବତଉଛେ। ଉଠୁନ୍ ସାର୍ ବାନ୍ଧି ବେଟ୍ସି, ଚାହା ବସେଇ ଦେସି, ବାନ୍ଧି ବେଟ୍ସି, ବନ୍ଧା ଚାଲିଥିସି। ତାପରେ ଇଆଡ଼ୁ ଚାହା ହଉଥିବା, ସେ ଭିତରେ ମାନେ କିଏ ଉଠି ପଡ଼ଲା, ଯଦି ପ୍ରିୟୁ ଉଠିଲା ତାର ଧନ୍ଦା, ପ୍ରାଂଶୀ ଉଠିଲେ ତାର ଧନ୍ଦା। ପ୍ରାଂଶୀ ବି ଛୋଟ ଅଛେ, ତାକେ ବ୍ରସ୍ କରାମି, ତାକେ ଖୁଆମି। କେନ୍ ଦିନ ସେଟା ନି କାଣା ବନେଇଥିବି, ନି ଖାଏ, ଅଲଗା ଖାନା ଖାଇମି ବୋଲବା, ସେଟା ଖାଇବାକେ ଦେମି। ଅଲଗା ମାନେ ମାନ୍ୟବରଙ୍କର ଲାଗି ମୋର୍ ଲାଗି ଟିଫିନ୍ ବନାମି। କେନ୍ ଦିନ ମୁଇଁ ତ ଛତୁଆ ବି ଖାଇଦେସି, ପ୍ରାୟ ଦିନ ମୁଇଁ ଛତୁଆ ଖାଇଦେସି ମ୍ୟାନେଜ୍ କରବାର୍ ଲାଗି। ତାଙ୍କର୍ ଲାଗି କାଣା ଟିକେ ତାଙ୍କୁ ଟିଫିନ୍ ଦେମି। କେନ୍ ଦିନ ସେ ନି ଖାନ୍, ବାହାରକେ ପଲେଇ ବି ଗଲେ ଠିକ୍ ଅଛେ, ବାକି ପ୍ରାଂଶୀ ଲାଗି ତ ବନାମି କାଣା ଗୁଟେ, ତାକେ ଖୁଆମି। ସେଟା ଗଲା। ତାପରେ ପ୍ରିୟୁ ଏବେ କାଁ ହଉଛେ, ମା ମା ବେଶୀ ହଉଛେ। ଛୁଆମାନେ 5, 5.5, 6 ମାସ ହେଇଗଲେ ଦେଖିବେ ମା ମା ବେଶୀ ହେସନ୍, ମା ପାଇ କରୁ, ମା ଧରୁ ବଲସନ୍। ବେଟା ହେନ୍ତା ନାଇଁ କରନ୍, କ୍ୟାମେରା ଚାଲିଛେ।
ତ ମାନେ ମା ଧରୁ ମା ପାଇ କରୁ ବୋଲସନ୍। ତ ସେ ଭିତରେ ମତେ ତାର୍ମାନେ ବହୁତ ଲୋଡ଼ ପଡ଼ିଯାଉଛେ, ବହୁତ ମେଣ୍ଟାଲ ଟେନସନ୍ ହେଇଯାଉଛେ। ଏଥିଲାଗି ଛୁଆଟା ସବୁବେଲେ ପେଁ ପେଁ କରୁଛେ। ଏଇଟା ଧରିଛେ ବହୁତ ଭଲ, ଖଟେ ଶୋଇଦେମି ରଡ଼ବା। ଟିକେ 5 ମିନିଟ୍ ବି କେନ୍ ଆଡ଼େ ଛାଡ଼ିକରି ଯିମି, ମାନେ ଟଏଲେଟ୍ଟେ ବି ମତେ ଯାଇନି ଦେବାର୍ ବେଲେ କେନେ 5 ମିନିଟ୍ ବି ଛାଡ଼ିକରି ଯିମି ବୋଇଲେ ସେତେବେଲେ ଏଥର ତାର ରଡ଼ା ଖିଲ୍ଲା ଷ୍ଟାର୍ଟ କରିଦଉଛେ। ଏନ୍ତା ରଡ଼ି ରଡ଼ି କାନ୍ଦୁଛେ ଯେ ମତେ ବହୁତ ଖରାପ ଲାଗୁଛେ। ପ୍ରାମ୍ରେ ବି ନି ରହେବାର୍, ଦୁଲିରେ ବି ନି ରହେବାର୍। ମୁଇଁ ତାକେ ଆପଣମାନେ ଦେଖିଥିବେ, ମୋର୍ ଘର ଯେନ୍ମାନେ ଦେଖିଛନ୍, କିଚେନ୍ର ସାମ୍ନାରେ ଯେନ୍ ପାଖେ ଯେନ୍ ଫ୍ରିଜ୍ ଅଛେ, ହେ ତଲେ ମୁଇଁ କଥଲିଟେ ପକେଇ କରି ଯଦି ସ୍ୱାମୀ ମତେ ଦେଖୁଛେ, ମୁଇଁ ରାନ୍ଧୁଥିମି ବୋଇଲେ ଠିକ୍ ଅଛେ। ସବୁବେଲେ ଛୁଆକେ ତଲେ ଶୁଆବାରଟା ସେଫ୍ କେଁ ବର୍ଷା ମାସେ ଯେ କହୁନ୍, ହେବା କେଁ ହେନ୍ତା? ତ ଦୁଲିର ଯେନ୍ ମାନେ ଉପର ହିସାବ ଯେନ୍ଟା ଦୁଲାସୁ ଆମେ, ସେଟାକେ ଷ୍ଟ୍ରଲର୍ ହିସାବରେ ୟୁଜ୍ କରିକିରି ହେନେ ଶୁଏଇ କରି ବି ରଖ୍ସି ଆର୍ ମୁଇଁ କାମ କରସି। ଆଉ ଫ୍ରେଣ୍ଡସ୍, ଇଟା ଗର୍ବ କରି କରି କହେବାର୍ କଥା ନୁହେଁ ସେ ମୁଇଁ ବୋଲିକରି ଏତେ ମ୍ୟାନେଜ୍ କରୁଛେ ଆର୍ ମୁଇଁ ବୋଲିକରି କରୁଛେ ବାଗି ଲାଗ୍ସି ମତେ ଘାଏ ଘାଏ। ଆପଣମାନେ କିଏ କିଏ ବୋଲବେ ଗର୍ବ କରୁଛେ ବୋଲବେ ବୋଲେ ନି ଭାବବେ ପ୍ଲିଜ୍ ହେନ୍ତା। କିନ୍ତୁ ବହୁତ ମାନେ ମୁଇଁ ବୋଲିକରି ମ୍ୟାନେଜ୍ କରିପାରୁଛେ, ଅଲଗା କିଏ ହେଲେ ନି ପାରତା ବାଗିର୍ ମତେ ଲାଗ୍ସି, କନ୍ଦା ଲାଗ୍ସି ମତେ ଘାଏ ଘାଏ, ବହୁତ ଖରାପ ଲାଗ୍ସି। ଆଉ ପ୍ରାନ୍ସିକେ ପଢ଼େଇ ନି ପାରବାର୍ ବୋଲି ତ ମତେ ଏତେ ମେଣ୍ଟାଲ ଟେନସନ୍ ହେଲା କେତେ ଦିନ ଯେ ମୁଇଁ ସେଥିର୍ଲାଗି ବ୍ଲଗ୍ ବି ଆପଣମାନଙ୍କର ସାଙ୍ଗେ ମାନେ ସେୟାର କରି ନି ପାରୁଥାଇ, ମତେ ବହୁତ କଷ୍ଟ ହଉଥିଲା। ତ ଇଟା ଥିଲା ମୋର୍ ଟେନସନ୍ର କାରଣ, ଆର୍ ମୁଇଁ ହେଥିର୍ଲାଗି ଏକା ବ୍ଲଗ୍ ଦେଇ ନି ପାରୁଥାଇ। ଆଉ ଏଥର ଟ୍ରାଏ କରମି ସବୁ କରବାର୍ ଲାଗି, ସବୁ ମ୍ୟାନେଜ୍ କରବାର୍ ଲାଗି। କାଲିଠାନୁ ପ୍ରାନ୍ସିର ପଢ଼ା ଷ୍ଟାର୍ଟ କଲିନ, ଆଜି ଫେର୍ ବି ନେଗ୍ଲେକ୍ଟ ହେଇଗଲା। ଛୁଆ କାଣା ଶୁଇ ପଡୁଛେ ନିଜେ ବି ନା, 7 ବଜେ ସେ ନି ଉଠେ, ମାନେ ରାତିରେ ଲେଟ୍ କରୁଛନ୍ ଇ ଛୁଆମାନେ, ଆର୍ ଯେ ଉଠୁଛନ୍ 9, 9:30, 10 ବଜେ। ତାପରେ ନିଜର କାମ ବୁତା ଅଛେ, ବହୁତେ କାମ। ସକାଳ ପାଇଲେ ବାନ୍ଧି ଧରିକିରି ବନ୍ଧାବେ, ଚାହା ବନାବେ, ଟିଫିନ୍ କରବେ, ତାରପରେ ଗାଧବେ, ପୂଜା କରବେ, ଭାତ ଡାଲି ତରକାରୀ ଯାହା ହେଲେ ତ ବନାବେ ଖାଇବାର୍ ଲାଗି। ସେ ଭିତରେ ଛୁଆ କିଏ ସୁସୁ କରିଦେଲା, କିଏ ଗଗ କରିଦେଲା, କାର୍ କାଣା ହେଲା, ମାନେ କୁଚୁର ପୁଚୁର କୁଚୁର କୁଚୁର ଦୁହି ଛୁଆର ଲାଗିଥିସି। ତାର ବାହାରେ ମାମା ନାଇଁ କର ଦୁଇ ମାନେ ଲାଗିଥିସି। କେନା ସବୁବେଲେ ପ୍ରାନ୍ସି ଖେଲନା ଫିକ୍ସି, ସେ ଖେଲନା ସବୁ ସକଲିମି, କପଡ଼ା ଲତା ଉଲି ଦେସି, ଦୁହି ବେଡ୍ ଉଲି ଦେସି, ମାତି ଦେସି, ବେଡ୍ ସଲଖାମି। ପ୍ରାୟ ଦିନ ରାତିରେ ବେଡସିଟ୍ ବଦଲାସି ଆର୍ ଶୁଇସୁଁ ଆମେ। ଏନ୍ତା କରସନ୍ ଯେ ଛୁଆମାନେ। ବୋଲେ ଇ ସବୁ ଜିନିଷରେ ଘାଣ୍ଟି ହେଇ ହେଇ, ଘାଣ୍ଟି ହେଇ ହେଇ ଲାଷ୍ଟରେ ଫ୍ରଷ୍ଟ୍ରେଟ୍ ଲାଗ୍ସି। ଆର୍ ଦିନେ ଦୁଇ ଦିନ ନିଜକେ ବି ରେଷ୍ଟ ଦରକାର ହେସି। ଆଉ ଛୋଟ ଛୋଟ କାମ କରବାର୍ ଲାଗି ବି ଭଲ୍ ନି ଲାଗେ। ବହୁତେ କାମ ହେସି, କିନ୍ତୁ ବସିକରି କନସେନ୍ଟ୍ରେସନ୍ ଯେନ୍ଥିରେ ଦରକାର ଥିସି, ସେ କାମ କରି ନି ହୁଏ। ତ ସେଥିର୍ଲାଗି ମୁଇଁ ବ୍ଲଗ୍ ଦେଇ ନି ପାରୁଥାଇ। ଏଥର ଟ୍ରାଏ କରମି ରେଗୁଲାର ଦେବାର୍ ଲାଗି। ଯେ କାଁ ହେଲା ଯେ ମତେ ଇ ବ୍ଲଗ୍ କାମ କଲେ ମତେ ମାଇଣ୍ଡ ମାନେ ପିସ୍ ରହେସି। ମୁଇଁ ଯେତେ ବି ଏନଗେଜ୍ ରହେ, କିନ୍ତୁ ଇ କାମ କଲେ ମତେ ବହୁତ ମାନେ ପିସ୍ ମିଲ୍ସି। ହେଥିର୍ଲାଗି ବୋଲିକରି ମୁଇଁ ଇଟା ଛାଡ଼ବାର୍ ଲାଗି ନି ଚାହେବାର୍, କରମି। ଆଉ ପ୍ରାନ୍ସିକେ ବି ପଢ଼େଇ କରି ମ୍ୟାନେଜ୍ କରମି। ତ ମାନ୍ୟବର ମତେ ଇ ଭିତରେ ଗୁଟେ ଜିନିଷ କହିଲେ ଯେ ତୋର୍ ଛୁଆ ଏଭନୁ 1 କ୍ଲାସ୍ ନି ପଢ଼େ, 7 ବରଷ ହେଲେ ଯେ 1 କ୍ଲାସ୍କେ ନେବେ, ସରକାର ରୁଲ୍ ବାହାର କରିଦେଇଛେ, ତ ଏତେ ଘିଚି ଟାନି ହେବାର୍ ନାଇଁନ, ଆଉ ଛୁଆକେ ଏତେ ପ୍ରେସର୍ ଦେବାର୍ ନାଇଁନ କି ନିଜେ ପ୍ରେସର୍ ନେବାର୍ ନାଇଁନ ବୋଲି ସେ ମତେ କହିଲେ। ଆଉ ଠିକ୍ ବି କହୁଛନ୍ ବୋଲି ମୁଇଁ ଭାବଲି। ତାପରେ ମୋର୍ ନାନୀ ମତେ କହିଲେ, ମୋର୍ ଯା ଯେନ୍ ଅଛନ୍, ମୋର୍ ନାନୀ ଅଛନ୍, ସେ ମତେ କହିଲେ ଯେ ବୋଇଲେ କି ଏତେ ପ୍ରେସର୍ ନେବାର୍ ନାଇଁ ନ ରୀନା, ଯେନ୍ ଛୁଆମାନେ ତାର୍ମାନେ ଇହାଦେ ସବୁ ଜାନୁଥିସନ୍, ସେମାନେ ପଢ଼ଲା ବେଲେ, ଏକ୍ଜାମ୍ ଦେଲା ବେଲେ ଯେତେବେଲେ ପରସେଣ୍ଟେଜ୍ ଆନବାର୍ ଥିସି, ସେମାନେ ବି ବ୍ୟାକୱାର୍ଡ଼ ହେଇଯାଏସନ୍। ଆର୍ ଯେନ୍ ଛୁଆ ବେଶୀ ଜଲ୍ଦି ମାନେ ନାଇଁ ଶିଖିତା, ସବୁ ପଛେ ଶିଖିଥିସି, ସେ ବି ଆଗକେ ଯାଇପାରସି। ତ ହେଟା ଟେନସନ୍ ନେବାର୍ ନାଇଁନ, ଧୀରେ ସୁସ୍ଥେ ସବୁ ହେବା, କୁଲ୍ ରହ ବୋଲି କହିଲେ। ତ ମୁଇଁ ନାନୀର ବହୁତେ କଥା ଶୁନିକରି ମାନେ ମତେ ଶିଖବାର୍ ଲାଗି ମିଲସି, ଆର୍ ତାଙ୍କନୁ ଶିଖିକରି ମତେ ବହୁତ ଶାନ୍ତି ମିଲସି। ତ ମୁଇଁ ସେ ଜିନିଷକେ ଗ୍ରହଣ କଲି, ଆଉ ମୁଇଁ ଇହାଦେ ଟିକେ କୁଲ୍ ରହୁଛେଁ ଆଉ ଚେଷ୍ଟା କରୁଛେଁ ସବୁ ମ୍ୟାନେଜ୍ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେଁ ଫ୍ରେଣ୍ଡସ୍, ବାଏ। ପ୍ରାନ୍ସି ବାଏ କରିଦେ, ବାଏ କରିଦେଲା, ପ୍ରିୟୁ ବି ବାଏ ବାଏ କରିଦେଲା। ତ ଫ୍ରେଣ୍ଡସ୍, ରହୁଛେଁ, ବାଏ।